ନମସ୍କାର, welcome to our YouTube channel RN Education Odia. ଆମେ OTET paper 2ର ସୋସିଆଲ ଷ୍ଟଡ଼ିଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପୂର୍ବରୁ ଡିସ୍କସନ୍ କରିଥିଲେ। ଏବେ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ସମ୍ବିଧାନ ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସମ୍ବିଧାନ ପ୍ରଣୟନକାରୀ ସଭାର ସଭାପତି ବା ଆମର କନଷ୍ଟିଚ୍ୟୁଟ୍ ଆସେମ୍ବଲିର ପ୍ରେସିଡେଣ୍ଟ। ଯଦି ପଚାରିବ କି ଆମର ଫାଷ୍ଟ ସଭାପତି କିଏ ଥିଲେ, ତାହେଲେ ଫାଷ୍ଟ ସଭାପତି, ଆମର ସମ୍ବିଧାନ ପ୍ରଣୟନକାରୀ ସଭାର ପ୍ରଥମ ସଭାପତି ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଜର୍ମାନୀ ୱେମାର ରିପବ୍ଲିକରୁ ପ୍ରଭାବିତ ହୋଇଛି। ଏଇଠି ଅପସନ୍ ଦେଇଛି ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଟାକି ଆମ ଦେଶର ସମ୍ବିଧାନରେ ଯେଉଁ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଇଟା ବୋରୋ କରାହେଇଛି ଯୁକ୍ତରାଷ୍ଟ୍ର ଆମେରିକାରୁ ଏବଂ ଅଷ୍ଟ୍ରେଲିଆରୁ କନକରେଣ୍ଟ ଲିଷ୍ଟ ଆଉ joint sitting of two house of ପାର୍ଲାମେଣ୍ଟଟା ଆମର ଅଷ୍ଟ୍ରେଲିଆରୁ ଆସିଛି। ଆଉ ଜର୍ମାନର ଆମର ଆସିଛି ଜରୁରୀକାଳୀନ ଧାରା ଗୁଡ଼ିକ ଏବଂ କାନାଡ଼ାରୁ ଆସିଛି ଆମର ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର ଆଉ ଫେଡେରେସନ୍, ଏଇ ଦୁଇଟା ଆସିଛି ଆମର କାନାଡ଼ାରୁ। ତାହେଲେ ୟାର ସଠିକ୍ ଆନ୍ସର୍ କ'ଣ ହେଲା ନା ଅପସନ୍ ସି, ଜର୍ମାନରୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାରଣ ଶିକ୍ଷାଦାନରେ ଉପକୃତ ହୁଅନ୍ତି ବା ରିମେଡ଼ିଆଲ ଟିଚିଂଟା କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ଦିଆଯାଏ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଶୈକ୍ଷିକ କ୍ଷେତ୍ରରେ ପଛୁଆ ପିଲାମାନଙ୍କ ପାଇଁ ଆମେ ରିମେଡ଼ିଆଲ ଟିଚିଂ ଦେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କ'ଣ ନା ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମାଜିନି। ମାଜିନି ଆମର ୟଙ୍ଗ ଇଟାଲୀ ସଂଗଠନ ପ୍ରତିଷ୍ଠା କରିଥିଲେ, ଯାହାକି ଇଟାଲୀର ସ୍ୱାଧୀନତା ପାଇଁ ଏଇ ସଂଗଠନଟା ସେ କରିଥିଲେ, ଯାହାକୁ ସିକ୍ରେଟ୍ ସୋସାଇଟି ମଧ୍ୟ କୁହାଯାଏ। ଏବଂ କେବେ ଯଦି ପଚାରିଲା କି ୟଙ୍ଗ ଇଟାଲୀ କେବେ ଗଠନ କରାଯାଇଥିଲା, ତାହେଲେ କେତେ? 1831ରେ ଏଇଟା ଗଠନ କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଓଡ଼ିଶାର ଅମରାବତୀ ଦୁର୍ଗ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଗଙ୍ଗବଂଶର ରାଜା। ତାଙ୍କ ପିତାଙ୍କ ନାମ ହେଉଛି ରାଜରାଜ ଦେବ ଏବଂ ମାତାଙ୍କ ନାମ ହେଉଛି ରାଜସୁନ୍ଦରୀ, ଯିଏକି ବୀର ରାଜେନ୍ଦ୍ର ଚୋଳଙ୍କ ଝିଅ ଥିଲେ। ଅର୍ଥାତ୍ ଏ ଚୋଡ଼ଗଙ୍ଗ ଦେବ ବୀର ରାଜେନ୍ଦ୍ର ଚୋଳଙ୍କ ନାତି ଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପୃକ୍ତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଭଦ୍ରକ। ଆକ୍ଚୁଆଲି ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଆମର କେଉଁଝରରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବାକି ସବୁ ଠିକ୍ ଅଛି। ଓଷାକୋଠି ବନ୍ୟପ୍ରାଣୀ ଅଭୟାରଣ୍ୟ ଆମର ସମ୍ବଲପୁରରେ ଅଛି। କୋଟାଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ କନ୍ଧମାଳରେ ଅଛି। ଆଉ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଆମର ଦେବଗଡ଼ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି କ'ଣ ନା କେଉଁ ମେଘ ସହିତ ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କଳାହାଣ୍ଡିଆ ମେଘ ସହିତ ଆମର ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ। ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଟଲାସ୍। ଆଞ୍ଚଳିକ ଭୂଗୋଳ ଶିକ୍ଷା ପାଇଁ ଆମେ ଆଟଲାସ୍ର ବ୍ୟବହାର କରିଥାଉ।
ନେକ୍ସଟ କ୍ୱେଶ୍ଚିନ୍, ଶକ୍ତି ଉତ୍ପାଦନରେ କେଉଁଟି ଭାରତର ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ? ଶକ୍ତି ଉତ୍ପାଦନ ପାଇଁ ଆମ ଭାରତରେ ଅଧିକ କେଉଁଟି ବ୍ୟବହାର ହୁଏ କଞ୍ଚାମାଲ ହିସାବରେ ନା କୋଇଲା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟନ୍ତ ବିରଳ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଜୀବ ପ୍ରଜାତିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିପଦଗ୍ରସ୍ତ ପ୍ରଜାତି। ନେକ୍ସଟ କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ନା ନିମ୍ନ ବାୟୁମଣ୍ଡଳରେ କେଉଁ ଗ୍ୟାସଟିର ସ୍ଥାନରୁ ସ୍ଥାନକୁ ଓ ସମୟରୁ ସମୟକୁ ବିଶେଷ ପରିବର୍ତ୍ତନ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଆମର ଜଳୀୟ ବାଷ୍ପ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା କ'ଣ ନା ଓଡ଼ିଶାର କେଉଁ ସହର ଦେଇ କର୍କଟ କ୍ରାନ୍ତି ଯାଇଛି? ଅପସନ୍ ଏରେ ଦେଲା ରାଉରକେଲା, ବିରେ ବାରିପଦା, ସିରେ ବାଲେଶ୍ୱର, ଡିରେ କେଉଁଟି ବି ନୁହଁ। ଆମ ଓଡ଼ିଶା ଦେଇ କର୍କଟ କ୍ରାନ୍ତି ଯେହେତୁ ଯାଇନାହିଁ, ତେଣୁ ଏହାର ଆନ୍ସର୍ ହେବ କ'ଣ? Option D. Next question ଦେଲା ନିମ୍ନୋକ୍ତ ଦ୍ୱୀପ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି 10 ଡିଗ୍ରୀ ପ୍ରଣାଳୀ ଦ୍ୱାରା ବା 10 ଡିଗ୍ରୀ ଚ୍ୟାନେଲ ଦ୍ୱାରା ବିଚ୍ଛିନ୍ନ ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଆଣ୍ଡାମାନ ଓ ନିକୋବର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଓଡ଼ିଶାର ହେନ୍ତାଳ ବନ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଭିତରକନିକା ଜାତୀୟ ଉଦ୍ୟାନକୁ ଆଉ କ'ଣ କୁହାଯାଏ ନା ହେନ୍ତାଳ ବନ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କେଉଁ ଭୂକମ୍ପ ତରଙ୍ଗଟି ଗୋଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଏସ୍ ତରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ? ମାନେ ଆମର କୃଷି ପାଇଁ ହେଉ ଯେଉଁ ଜଳସେଚନ ହୁଏ ସେଇଟା କେଉଁଟି ମୁଖ୍ୟ ଉତ୍ସ? ଏହାର ସଠିକ୍ ଆନ୍ସର୍ ହେବ କେନାଲ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ଅର୍ଦ୍ଧତରଳ ଶିଳାକୁ ମ୍ୟାଗ୍ନା କୁହାଯାଏ, ମ୍ୟାଗ୍ମା କୁହାଯାଏ। ନେକ୍ସଟ ଦେଲା କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଦାମୋଦର। ଦାମୋଦର ନଦୀ ଉପତ୍ୟକାଟିରେ ପ୍ରଚୁର ପରିମାଣରେ କୋଇଲା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ କେଉଁ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି? ଓଡ଼ିଶାରୁ ଆମର ବୈତରଣୀ ନଦୀଟି ଉତ୍ପତ୍ତି ଲାଭ କରିଛି। ବାକି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏଇ କୌଣସି ଗୁଡ଼ିକ ଓଡ଼ିଶାରୁ ଉତ୍ପତ୍ତି କରିନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବାୟୁମଣ୍ଡଳରେ କେଉଁ ସ୍ତରରେ ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ? ୟାର ସଠିକ୍ ଆନ୍ସର୍ ହେବ ଆୟୋନୋସ୍ଫିୟରରେ ଆମର ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜୈବମଣ୍ଡଳର ଏକ ଅଂଶ ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବାହ୍ୟମଣ୍ଡଳ। କାହିଁକିନା ଜୈବମଣ୍ଡଳ ଆମର ଅଶ୍ମମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳକୁ ନେଇ ଗଠିତ, କିନ୍ତୁ ବାହ୍ୟମଣ୍ଡଳ ଏହା ନୁହଁ, ଅଂଶ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି କେଉଁଟି ନଦୀ ସହିତ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ନଦୀ ସୋପାନ। ଏଇଭଳି ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ୟା ପରେ କେଉଁ ଭିଡ଼ିଓ ଦରକାର କମେଣ୍ଟ କରି ଜଣାନ୍ତୁ। Thank you for watching.